ଆରମ୍ଭରୁ ଆପଣ ଭଜନ ଗାଇଛନ୍ତି।
ହଁ।
ଏବେ ବି ଭଜନ ଗାଉଛନ୍ତି। ଆଉ ଭଜନ ଆପଣ ଭଜନକୁ ଆପଣେଇ ନେଇଛନ୍ତି, ଭଜନ ଆପଣଙ୍କୁ ଆପଣେଇ ନେଇଛି। ଆପଣ ପରସ୍ପର ଭାବରେ ଜଡ଼ିତ। କିନ୍ତୁ କେବେ ଆପଣଙ୍କୁ ସୁଯୋଗ ମିଳିଛି ଅନ୍ୟ କିଛି ଆଧୁନିକ ଗୀତ ଗାଇବା ପାଇଁ ଆଣ୍ଡ ଆପଣ ମନା କରିଦେଇଛନ୍ତି?
ନାଇଁ ଆର୍ୟା, ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ପ୍ରଥମେ ଜଏନ୍ କଲି, ମୁଁ ଲଘୁ ସଙ୍ଗୀତ ଗାଇଛି, ଅନେକ ସେମି କ୍ଲାସିକାଲ ଗୀତ, ଆଧୁନିକ ଗୀତ ବି ଗାଇଛି। ତାପରେ ଅଳ୍ପ ଗାଇଛି, ବେଶୀ ଗାଇନି କି ସେଇ ଗୀତକୁ ମୋତେ ମଧ୍ୟ ମାନ୍ୟତା ମିଳିନି, ଏମିତି ଗାଇଥିଲି। ତାପରେ ଯେତେବେଳେ ମୁଁ ପ୍ରଥମେ ଭଜନ କାର୍ଯ୍ୟକ୍ରମ କଲି, ଭଜନ ଗାଇଲି, ଭଜନରେ ମୋତେ ଗୋଟେ ଆତ୍ମସନ୍ତୋଷ ମିଳିଲା। ତ ମୁଁ ଭାବିଲି ଯେ ନିଜକୁ ଭଜନରେ ହିଁ ସୀମିତ ରଖିଲେ ହୁଏତ ମୋତେ ସେତିକି ଆତ୍ମସନ୍ତୋଷ ମିଳିବ ଆଉ ମୁଁ ମଧ୍ୟ ଗୋଟେ ସେଫ୍ ଜୋନ୍ରେ ରହିପାରିବି ଯେ କେବଳ ଠାକୁରଙ୍କ ଗୀତ ଗାଇକି ଏମିତି ଲାଇଫ୍ରେ ଆଗକୁ ଯିବାର ଅଛି। ସେଥିପାଇଁ ଅନେକ ମୁଁ ତାପରେ ଭଜନ ଗାଇବା ଷ୍ଟାର୍ଟ କଲି। ଆଜି ପର୍ଯ୍ୟନ୍ତ 20 ବର୍ଷ ହେଇଗଲା କେବଳ ଭଜନ ଗାଉଛି। ଆଉ ସୁଯୋଗ ବି ମିଳିଥିଲା, ପୂର୍ବରୁ ମିଳିଥିଲା, ଏବେ ମିଳୁନି, କାରଣ ସମସ୍ତେ ଜାଣିଯାଇଛନ୍ତି ଯେ ଇଏ ଆଉ ଭଜନ ଛଡ଼ା ଆଉ କିଛି ଗୀତ ଗାଇବେନି। ତେଣୁ ଅଫର୍ ମିଳିଥିଲା। ମୁଁ ସେ ଭାବିଛି ଯେ ନାଇଁ, ମୋର ବୋଧେ ମୋତେ ଭଗବାନ ଯଦି ତାଙ୍କ ଗୀତ ଗାଇକି ମୁଁ ଆତ୍ମସନ୍ତୋଷ ପାଇଛି ଆଉ ତାଙ୍କ ଗୀତ ଭଜନ ଗାୟିକା ହିସାବରେ ମୋତେ ଲୋକ ଗ୍ରହଣ କରିଛନ୍ତି, ତେଣୁ ତାଙ୍କରି ଗୀତ ହିଁ ଗାଇବି।